ବାକି ଏମିତିଆ କଷ୍ଟମର ମିଳିବା ବହୁତ କଷ୍ଟ। କଷ୍ଟମର ଭିତରେ କଷ୍ଟମର ଥାନ୍ତି, ଏଇଭଳିଆ କଷ୍ଟମର। ଗାଡ଼ି ନମ୍ବର 1500, ତେଲ ପକେଇଛି ବି 1500। ଓକେ, ନିଅ ଭାଇ, thank you. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଓକେ। ତ ଏଇନା ମୁଁ ବର୍ତ୍ତମାନ ଅଛି ଟଙ୍କପାଣି ରୋଡ଼ରେ ଆଉ ଟାଇମ୍ ବାଜିଲାଣି 1:40। ମେନ୍ କିଲୋମିଟର ଫଟୋ ଉଠାଇଦେବା, ଓକେ। ଆଉ ଆଜିର ଡ୍ୟୁଟି ଅଛି ଭୁବନେଶ୍ୱର ରୁ ପୁରୀ 2 ଦିନ ପାଇଁକା, ବୁଝିଲ। ଆଉ ଏଇ ଡ୍ୟୁଟିଟା ହେଲା ପୁଣି ହିମାଂଶୁ ଭାଇଙ୍କର। ତ ତାଙ୍କ ଡ୍ୟୁଟି ତ ଜମା ମନା କରିହେବନି, କାରଣ ସିଏ ମାସକୁ ଯାହା ହେଲେ ବି ମିନିମମ୍ଟା 20ଟା ଘଣ୍ଟା ମୋତେ ଡ୍ୟୁଟି ଦିଅନ୍ତି। ତ ତାଙ୍କ ଡ୍ୟୁଟି ସଦାବେଳେ ମୁଁ ମୋର ଯଦି କୁଆଡ଼େ ପର୍ସନାଲ୍ ବି ଡ୍ୟୁଟି ଥାଏ, ତାଙ୍କୁ କ୍ୟାନସଲ୍ କରି ତାଙ୍କ ଡ୍ୟୁଟି କରିବି ମୁଁ, ଓକେ। ତ ଠିକ୍ ଅଛି, ଡେରି ନକରି ତ ଯିବା। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍କୁ ଚିପିଦେବେ, ଓକେ। ତ ଚାଲ ଯିବା କଷ୍ଟମର। କଷ୍ଟମର ରହୁଛନ୍ତି କଳିଙ୍ଗ ନଗରରେ, ଓକେ। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ କଳିଙ୍ଗ ନଗର ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି, ଓକେ। ଚାଲ। ଏବେ ଆସି ପହଞ୍ଚିଲି ମୁଁ ଟ୍ରାଇଡେଣ୍ଟ ଗ୍ୟାଲେକ୍ସି ଭିତରେ, ଓକେ। ଆଉ ଏଇଠି ନା କଷ୍ଟମରକୁ ଅପେକ୍ଷା କରିବା 5 ମିନିଟ୍ ଖଣ୍ଡେ। କଷ୍ଟମର କହିଲେ ମୁଁ ଆସୁଛି ତଳକୁ, ତ ଆମେ ଅପେକ୍ଷା କର। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ପୁରୀ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି, ଓକେ। ଅପେକ୍ଷା କରିବାକୁ ପଡ଼ିବ ଆଉ 10 ମିନିଟ୍ ଖଣ୍ଡେ ଆଉ ଅଫିସର ଆସିବା ପର୍ଯ୍ୟନ୍ତ। ବ୍ୟାଗ୍ ପତ୍ର ଆମର ନେଇ ଆସିଛେ, ବ୍ୟାଗ୍, ସୁ, ବାଲ୍ଟି ସବୁକିଛି ରଖିକି ଚାଲିଲେ, କାରଣ କାଲି ଆସିବା ନା, 2 ଦିନ ପାଇଁକା ଚାଲିଲେ ପୁରୀ। ତ ଏଇନା ଆମର ତେଲ ପଡ଼ିଲା 1500 ଟଙ୍କାର, ଓକେ। ଯିବା, କଷ୍ଟମର ଆମର ଭିତରେ ବସିଛନ୍ତି ଆଉ ମଜା କରୁଛନ୍ତି, ମଜା। ଗାଡ଼ି ନମ୍ବର 1500, ତେଲ ପକେଇଛି ବି 1500, ଓକେ। ନିଅ ଭାଇ, thank you. ତ ଏଇନା ବର୍ତ୍ତମାନ ରହିଲା ଆଉ ପୁରୀ 42 କିଲୋମିଟର। ଏଇନା ଆସିକି ଆମେ ପହଞ୍ଚିଲୁ ଚା ପିଇବା ପାଇଁକା। ଆଉ କଷ୍ଟମର ବି ଫାର୍ଷ୍ଟ କ୍ଲାସ୍ ଲୋକ, ଚା ଦେଲେ ପିଇବାକୁ, ଓକେ। ତ ଚା ପିଇ ସାରିଲା ପରେ ଭାଗିବା ଆଉ ପୁରୀ। ଆଉ ଏଇନା ବର୍ତ୍ତମାନ ଆସି ପହଞ୍ଚିଲି ବାଟ ମଙ୍ଗଳା ପାଖରେ। ତ ମୋ କଷ୍ଟମର ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ଦର୍ଶନ କରିବା ପାଇଁ, ଓକେ। ଆଉ ମୁଁ ଗାଡ଼ିରେ ରହିଲି, ମୋର ବି ଇଚ୍ଛା ହେଉଛି ଯିବା ପାଇଁ, ହେଲେ ନନଭେଜ୍ ଖାଇଛି, ଠାକୁରଙ୍କ ପାଖକୁ ଯିବାକୁ ଭଲ ଲାଗିବନି। ତ ଆମେ ତ ସବୁବେଳେ ଆସୁଛେ, ଓକେ। ଠିକ୍ ଅଛି, ଏଇଠି ଅପେକ୍ଷା କରିବା 5-10 ମିନିଟ୍ ଭଳିଆ। ଟାଇମ୍ ବି ବାଜିଲାଣି କେତେଟା? 4:20। ଖରାଟା ଏତେ ଜୋରେ ପକଉଛି, ମାନେ ମୋ ମୁହଁକୁ ପୁରା ପୁରା ମାରୁଛି ଖରାଟା, ବୁଝିଲ। ବାକି ଏମିତିଆ କଷ୍ଟମର ମିଳିବା ବହୁତ କଷ୍ଟ। କଷ୍ଟମର ଭିତରେ କଷ୍ଟମର ଥାନ୍ତି, ଏଇଭଳିଆ କଷ୍ଟମର। ବସିଲା ବେଳଠୁ ଏବେ ପର୍ଯ୍ୟନ୍ତ ପୁରା ଆରାମସେ ପ୍ୟାର ସେ କଥା ହେଇ ଆସୁଛୁ। ବିନ୍ଦାସ କଷ୍ଟମର। ପୁଅ, କ'ଣ ଖାଇଛ, ଭଲ ମନ୍ଦ ଏସା ତେସା, କ'ଣ ଖାଇବ, କୋଉଠି ରଖ, ତମେ କ'ଣ ଖାଇବ, ଆମକୁ କ'ଣ ଦବ, ତମେ ନ ଖାଇଲେ ଭଲ ଲାଗୁନି। କଷ୍ଟମର ହେଲା ଏଇଭଳିଆ। ଓକେ, ଠିକ୍ ଅଛି, ଦେଖିବା ଷ୍ଟାର୍ଟିଂ ଏମିତି ବିହେଭିୟର, ରାତିରେ କୋଉ ଭଳିଆ ବିହେଭ୍ କରୁଛନ୍ତି। ଆଉ ତ ଭାଇମାନେ, ଏଇନା ଆସିକି ମୁଁ ପହଞ୍ଚିଲି ବଡ଼ଦାଣ୍ଡ ପାଖରେ ଆଉ ହୋଟେଲ ହେଲା ହୋଟେଲ ଦ ନୀଳଶୈଳ। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି, ଛୋଟ ହୋଟେଲଟା, ବେଶୀ ବଡ଼ ହୋଟେଲ ନୁହଁ, ହୋଟେଲ ଦ ନୀଳଶୈଳ। ଠିକ୍ ଅଛି, ଏଇନା ଯିବା ଭାରି, ମାନେ ଗାଡ଼ିଟାକୁ ରାସ୍ତା ଉପରେ ରଖିବାକୁ ପଡ଼ିବ, କାରଣ ଏଠି ପାର୍କିଂର ଭାରି କଞ୍ଜେଷ୍ଟେଡ଼ ଏରିଆ। ଦେଖୁଛ ନା, ସବୁ ବାଇକ୍ ଫାଇକ୍ ଥୁଆ ହେଇଛି, ରଖିବାକୁ ଜାଗା ନାହିଁ। ଚାଲ, ଗାଡ଼ିଟାକୁ ବ୍ୟାକ୍ କରି କରି ନେବାକୁ ପଡ଼ିବ ଆଉ କାଫି ବାଟ ଆଉ ପୁରା ଫାଲତୁ ଡ୍ୟୁଟି। ଡ୍ୟୁଟି ଫାଲତୁ ନୁହଁ, ଗାଡ଼ି ରଖିବା ଜାଗାଟା ଟିକେ ଫାଲତୁ। ତ ଏବେ ବର୍ତ୍ତମାନ କଷ୍ଟମର ତାଙ୍କର ହୋଟେଲରେ ଚେକ୍ ଇନ୍ କରିଦେଲେ ଆଉ ଏଇନା ବୋଧେ ଯାଇପାରନ୍ତି ମନ୍ଦିର ଆଉ ସି ବିଚ୍ ହେରିକା ବୁଲାବୁଲି କରିବା ପାଇଁକା। ଓକେ, ଆଉ ମୋ ରହିବା କଥା ତ ଏବେ ପର୍ଯ୍ୟନ୍ତ ମୁଁ ଚିନ୍ତା କରିନି, ଦେଖିବା ରାତିକୁ କ'ଣ ହଉଛି। ଆଉ ବର୍ତ୍ତମାନ ଆପଣ ସେମିତି ଦେଖୁଥାନ୍ତୁ, ରାତିରେ ଆପଣଙ୍କର ମୋର ଭେଟ ହବ। ଆଉ ତ ଏଇନା ଗୋଟେ ଡ୍ରାଇଭର ଭାଇକୁ ମୁଁ ଖାଇବା ଦେଲି ହେଲା। ତ ରୁଟି ମୁଁ ଆଣିଥିଲି 7 ପଟ, ମୁଁ ରଖିଲି 3 ପଟ ଆଉ ସେ ପ୍ଲେଟ୍ରେ ଦେଲି ଖାଇବା ଆଉ ଏଇଠି ଦେଲି ଖାଇବା ହେଲା। ମୁଁ ମୋର ଗାଡ଼ି ଭିତରେ ବସିଥିଲି, ସେ ଖାଇଲାନି, ବାକି ତଳେ ଫୋପାଡ଼ି ଦେଇ ପଳେଇଲା, ମାନେ ଖାଇବା ମୋର ନଷ୍ଟ। ଭାଇ, ଯଦି ନ ଖାଇବ ତାହେଲେ କ'ଣ ପାଇଁ ନେଲ? ତ ଭାଇମାନେ, ମୁଁ ଆକ୍ଚୁଆଲି ଏଇନା ଅଛି ବଲ୍ଲଭ ପାର୍କିଂରେ। ଓକେ, ଆଉ ଟାଇମ୍ ବାଜିଲାଣି 8:04। ଆଉ ଏବେ ପର୍ଯ୍ୟନ୍ତ ମୁଁ ହୋଟେଲ ଟିକେ ଯାଇନି, କାରଣ ମୋ କଷ୍ଟମର ଯେଉଁ ଧରିକି ଆସିଥିଲି ଭୁବନେଶ୍ୱରରୁ, ସିଏ ଏବେ ପର୍ଯ୍ୟନ୍ତ, କାରଣ ମନ୍ଦିର ଭିତରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ବୋଧେ ଆସୁ ଆସୁ ଆହୁରି ଘଣ୍ଟାଟେ 2 ଘଣ୍ଟା ହବ। ମୁଁ କ'ଣ କଲି, ଯାଇକି ଖାଇବା ନେଇ ଆସିଲି। ଭାଇ, ଡ୍ରାଇଭର ଲାଇଫ୍ ଏଇଆ, ନିଜ ଖାଇବା ନିଜେ ଧରିକି ଆସିବାକୁ ପଡ଼ିବ, ନହେଲେ କିଛି ମିଳିବନି। ତାପରେ ଆଜି କ'ଣ ପୁଣି ପୁରୀରେ କ'ଣ ଚାଲିଛି, କ'ଣ ପୂଜା ପାଠ ମୁଁ ତ ଜାଣିନି ଭଲ ଭାବରେ। ନରେନ୍ଦ୍ର ପୋଖରୀରେ ଚାଲିଛି ଏଠି, ଯେହେତୁ ରଥଯାତ୍ରା ଟାଇମ୍ ଆସିଲାଣି ନା, ଟିକେ ଭିଡ଼ ରହିବ। ଆଉ ତ ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ ବଢ଼ିଆ ଜିନିଷଟା ଦେଖୁଛି, ଚାଲ। ଓକେ, ଚାଲ। ତ ଏଇଟା ହେଲା ମୋ ଗାଡ଼ି। ଗାଡ଼ି ଭିତରେ ଏସି ଲଗେଇକି ବସିଥିଲି ମୁଁ। ତ କିଛି ଦିଶିଲା? ଏଇଟା ଭଲ ପାର୍କିଂ। ପାର୍କିଂ ଭିତରେ ଦେଖ, ଏତିକି ଜାଗା ଗାଡ଼ି ଅଛି। ମୋ ଗାଡ଼ି ଏଇଟା। ଜଗନ୍ନାଥ ମନ୍ଦିର ଦିଶିଲା? ଜୟ ଜଗନ୍ନାଥ ମହାପ୍ରଭୁ, ସାରା ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାଅ, ଆଉ କିଛି ଆବଶ୍ୟକୀୟ ନାହିଁ। ଓକେ, ଚାଲ। ତ ଆପଣ ଦେଖିଲେ ମନ୍ଦିର। ଆଉ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗିଥାଇପାରେ ଆପଣମାନଙ୍କୁ, ତାହେଲେ ଲାଇକ୍ ଗୋଟେ ନିହାତି କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବକୁ ଆଗ କ୍ଲିକ୍ କରିଦେବେ। ଓକେ, ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ଟିକେ ସପୋର୍ଟ କରିବେ। Love you all, tata, bye bye. ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।